ଗ୍ରାମକୁ ମହାମାରୀ କରୋନା କବଳରୁ ରକ୍ଷା କରିବା ପାଇଁ ଗ୍ରାମବାସୀଙ୍କ ପୂଜାର୍ଚ୍ଚନା। ଏମିତି ଚିତ୍ର ସାମ୍ନାକୁ ଆସିଛି କୋକସରା ବ୍ଲକ ବୋବରିଆଠାରେ। ପୂର୍ବରୁ ବିଶ୍ୱାସ ଅଛି ଯେ ପୂଜାର୍ଚ୍ଚନା କଲେ ବଡ଼ ବଡ଼ ରୋଗରୁ ଗ୍ରାମକୁ ରକ୍ଷା କରି ଆସୁଛନ୍ତି ଗ୍ରାମ ଦେବତୀ। ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ 5 ଦିନ ହେବ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ଗ୍ରାମ ସାରଦେବୀଙ୍କୁ ପରିକ୍ରମା କରିଥିଲେ। ସମସ୍ତେ ଗ୍ରାମଦେବୀଙ୍କୁ ବନ୍ଦାପନା କରି ଏ ମହାମାରୀରୁ ରକ୍ଷା ପାଇବା ପାଇଁ ଦୁଃଖ ଜଣାଇଥିଲେ।
କରୋନା ରୋଗ ଆସୁଛେ, ଲୋକ ଖୁବ ରୋଗ ଦୋହି ଯାଉଛନ୍। ହେଲେ ଆମର୍ ଗାଁନେ ଆମେ ମହାପ୍ରଭୁ କେନୁ ଆରେ ଧାରଣା ଧରୁ, ଆରେ ଆମେ ପା ପଢୁ କାଲି ବାଇଡ଼ି ମା ଠାକୁରାଣୀ ଥାନେ ଯାଇକରି ତାକର ଘରେ ଯାଇକରି ସେ ଥାନେ ଅଛନ୍ ନା ଯେ ଅଛେ ନି କେ ସତ୍ ଆମ ଗାଁ କେ ସମି ପାରତ ନା କି ନେ ନି ସମି ପାରତ ଆମର ଗାଁନେ।
କରୋନା ରୋଗ ଲାଗୁଛି ବୋଲୁଛନ୍ତି ବାବା, ସେ ଲାଗେ ଆମର ଗାଁ ଲୋକ ସବୁ ମିଟିଂ କରି ନାଇଁ ଦେବୀକି ଗୋଟେ ଆମେ ଧାରଣା ଧରୁ ବୋଲିକରି କହିଲା ସମସ୍ତେ ଲୋକ ମିଶିକରି ଏଇଟା ମିଟିଂ କଲୁ। ସବୁ ଗାଁ ଲୋକ ମରିଯିବେ ସିନା ଆମର ଗାଁ ବଞ୍ଚିଯିବେ। ଆଜି ସବକର ଘର ବୁଲବେ, ଗାଁ ଗୁଡ଼ାକେ ଲଗେ ସେ ଲଗେ ମୁଇନ ମନ ଦିଆହବା ଡାଲାକେ ଡାଲା, ଆରେ ରେତକେ ଆସିବେ।
କୋକସରାରୁ ବସନ୍ତ ସରବାବୁଙ୍କ ରିପୋର୍ଟ, କାମୟାବ ଟିଭି।